ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ପ୍ରାର୍ଥୀ ହେବା ନେଇ 90% ସମ୍ଭାବନା ଅଛି। ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଗତକାଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ମୋଦି ଦେଇଥିବା ସାକ୍ଷାତକାରରେ ପୁରୀରୁ ଲଢ଼ିବା ନେଇ ହଁ କିମ୍ବା ନା ନ କରିବା ପରେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ମୋଦି ପୁରୀରୁ ପ୍ରାର୍ଥୀ ହେଲେ ରାଜ୍ୟ ରାଜନୀତିରେ 19ର ଗଣିତ ଓଲଟପାଲଟ ହେବାର ସମ୍ଭାବନା ଥିବାବେଳେ ବିଜେଡି ଓ କଂଗ୍ରେସ କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଦମ୍ଭ ଦେଖାଇଛନ୍ତି।
चुनाव आप बनारस से ही लड़ेंगे, क्योंकि चर्चा में आया है कि शायद आप पुरी से लड़ें?
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ପୁରୀରୁ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ଆଗକୁ ବଢ଼ାଇଛି ମୋଦିଙ୍କ ଏହି ମନ୍ତବ୍ୟ। ରାଜ୍ୟ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ଗଣିତ କହୁଛି, ମୋଦି ପୁରୀରୁ ପ୍ରାର୍ଥୀ ହେବାର 90% ସମ୍ଭାବନା ରହିଛି। ଏହା ପଛରେ ବି ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ପ୍ରଦୀପ। 2014 ନିର୍ବାଚନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଆଉ ଜିତିବା ପରେ ବି ପୁରୀ ଆସିଥିଲେ। ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାର ଫୋକସରେ ଓଡ଼ିଶା ଥିବାରୁ ମୋଦି ପୁରୀକୁ ବାଛିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କହିଛନ୍ତି ପ୍ରଦୀପ। ସେପଟେ ପୁରୀ ବିଜେପି ଜିଲ୍ଲା ସଭାପତି ମଧ୍ୟ ମୋଦିଙ୍କ ଗସ୍ତ ନେଇ କିଛି ଗୁପ୍ତ ସର୍ଭେର ଖୁଲାସା କରିଛନ୍ତି। ପ୍ରତିଦିନ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ରିପୋର୍ଟ ଯାଉଥିବା କହିଛନ୍ତି ଜିଲ୍ଲା ସଭାପତି।
ପୁରୀକୁ ଯେହେତୁ ଭଲ ପାଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ଓଡ଼ିଶାକୁ ମାଟିକୁ ଭଲ ପାଉଥିବା କାରଣରୁ ହୋଇପାରେ। ଯଦିଓ ପାର୍ଲାମେଣ୍ଟାରୀ କମିଟି ତାର ନିଷ୍ପତ୍ତି ନେବ, ପ୍ରଧାନମନ୍ତ୍ରୀ ସିଧାସଳଖ ମୁଁ ଲଢ଼ିବି ବୋଲି କହିବେନି, କିମ୍ବା ଓଡ଼ିଶା ନେତୃତ୍ୱ ପ୍ରସ୍ତାବ ଦେଲେ ତାର ପ୍ରସ୍ତାବ ମଧ୍ୟ କମିଟିରେ ବିଚାର ହେବ। ତାର ସତ୍ତ୍ୱେ ଆମେ ଆଶା ରଖୁଛୁ ଯେ ସମ୍ଭାବନା 90%ର ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭାରୁ ଲଢ଼ିବା ପ୍ରାୟ ଶତକଡ଼ା 90 ଭାଗ ହେଉଛି ସତ୍ୟତା ଅଛି। କାରଣ ପ୍ରତିଦିନ ରାତି 10ଟା ପରେ କେନ୍ଦ୍ରୀୟ ଅଫିସରୁ ଆମ ସାଙ୍ଗରେ ଯୋଗାଯୋଗ କରାଯାଉଛି। ପୁରୀ ଲୋକସଭାର ଯେଉଁ ପୁରୀ ଜିଲ୍ଲାରେ 4ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତାର କେଉଁ ମଣ୍ଡଳରେ କ'ଣ କାମ ଚାଲିଛି ତାର ହିସାବ ନିଆଯାଉଛି। ତେଣୁ ମୋଦିଜୀ ପୁରୀରୁ ଲଢ଼ିବା ପ୍ରାୟ ଏକ ପ୍ରକାର ଫାଇନାଲ।
2017 ଏପ୍ରିଲରେ ଭୁବନେଶ୍ୱରରେ ହୋଇଥିବା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମୋଦିଙ୍କୁ ପୁରୀରୁ ପ୍ରାର୍ଥୀ ହେବା ନେଇ ପ୍ରଥମେ ରାଜ୍ୟ ବିଜେପି ପ୍ରସ୍ତାବ ଦେଇଥିଲା। ଏହାପରେ ବିଜେପି ସଭାପତି ବସନ୍ତ ପଣ୍ଡା ମୋଦିଙ୍କ ପୁରୀ ପ୍ରାର୍ଥିତ୍ୱ ସମ୍ଭାବନା କଥା କହିଥିବା ବେଳେ ପଶ୍ଚିମବଙ୍ଗ ବିଜେପି ସଭାପତି ମଧ୍ୟ ଅନୁରୂପ ବୟାନ ରଖିଥିଲେ। ଏହା ଭିତରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ପୁରୀକୁ ହିଁ ବାଛିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ଯଦି ମୋଦି ପୁରୀରୁ ଲଢ଼ନ୍ତି, ତେବେ ରାଜ୍ୟ ରାଜନୀତିର ଗଣିତ ଓଲଟପାଲଟ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବିଜେଡି ଓ କଂଗ୍ରେସ।
ତେଣୁ ବିଜେପୁରରୁ ବିଜେତୋଳା ବାରିପଦା ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର କ'ଣ ଫଳାଫଳ ହେଲା, ସେଥିରୁ 120 ମିଶନର ଅନ୍ଦାଜ ଗଣମାଧ୍ୟମ ନିଶ୍ଚିନ୍ତ ଭାବରେ ଲଗାଇ ପାରିବ। ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯଦି ପୁରୀରେ ଠିଆ କରିବା ପାଇଁ ଚେଷ୍ଟା କରି ସେ 120 ମିଶନ କଥା ଚିନ୍ତା କରୁଥାନ୍ତେ, ସିଏ ହେଉଛି ତାଙ୍କ ଦଳର ଷ୍ଟ୍ରାଟେଜି। କିନ୍ତୁ ଆମେ କଥା ଆମେ ଜାଣିଛୁ, ଓଡ଼ିଶାର ବିକାଶ ହେଉଛି ଆମର ମୂଳ ମନ୍ତ୍ର।
ସେ ବଡ଼ ବିକଳରେ ଆସୁଛନ୍ତି। ସେ ଦେଖୁଛନ୍ତି ସବୁଆଡ଼ୁ ତାଙ୍କ ଗୋଡ଼ ତଳେ ମାଟି ଖସି ଖସି ଯାଉଛି। ଓଡ଼ିଶାରେ ତ ଏମିତି ମାଟି ନାହିଁ ତାଙ୍କର, ଏଠି କାଳେ କିଛି ସିଟ୍ ପାଇବେ, ସେଇ ଉଦ୍ୟମ ଅହରହ ଲାଗିଛନ୍ତି। ଆହୁରି ବାରମ୍ବାର ଆସିବେ।
ମୋଦିଙ୍କର ଆଗମନ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରେଙ୍ଗଦେନ୍ କରିବ ଆଗାମୀ ଦିନରେ। ମୋଦିଙ୍କର ପ୍ରତି ଆସ୍ଥା ବିଶ୍ୱାସ ସାରା ଭାରତବାସୀଙ୍କର ଅଛି, ସମସ୍ତ ପ୍ରକାର ସର୍ଭେ ମଧ୍ୟ କହୁଛି।
ପ୍ରଧାନମନ୍ତ୍ରୀ ହେବା ପରେ 8 ଥର ଓଡ଼ିଶା ଆସିଲେଣି ମୋଦି। ନିଜ ସରକାରଙ୍କର ସଫଳତାର କଥା କହିବାକୁ 2 ବର୍ଷ ପୂରଣରେ ସେ ବାଲେଶ୍ୱରକୁ ବାଛିଥିବା ବେଳେ 4 ବର୍ଷ ପୂର୍ତ୍ତିରେ କଟକକୁ ବାଛିଥିଲେ। 24 ତାରିଖ ଖୋର୍ଦ୍ଧା ଗସ୍ତକୁ ମିଶାଇ ଗୋଟିଏ ମାସ ଭିତରେ 3 ଥର ଓଡ଼ିଶା ଆସୁଛନ୍ତି ମୋଦି। ଏପରି ସ୍ଥିତିରେ ମୋଦି ଯଦି ଲଢ଼ିବା ପାଇଁ ପୁରୀକୁ ବାଛନ୍ତି, ତେବେ 19ର ସମର ରୋଚକ ହୋଇପାରେ। ଭଦ୍ରକରୁ ତପନ ସ୍ୱାଇଁ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।